Hello, welcome back to Lipsa's Lens. ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଫୋର୍ଟ ନେଲସନ୍। ଏଇଟା ହେଉଛି ବିଲ୍ଟ ହେଇଥିଲା 1860ରେ ଫ୍ରେଞ୍ଚ ଆଟାକକୁ ପ୍ରିଭେଣ୍ଟ କରିବାକୁ। ପୋର୍ଟସମାଉଥ୍ ଡକୟାର୍ଡ଼ଟା ଏଠୁ ହେଉଛି 8 କିଲୋମିଟର। ସୋ ଫ୍ରେଞ୍ଚ ଆଟାକକୁ ପ୍ରିଭେଣ୍ଟ କରିବାକୁ ଛଅଟା ଫୋର୍ଟ ବିଲ୍ଡ ହେଇଥିଲା ସେଇ ଟାଇମ୍ରେ। ସୋ ଏଇଟା ହେଉଛି ତା ଭିତରୁ ଗୋଟେ, ଯେଉଁଟାକୁ ମୁଁ ଆଜି ନେଇକି ଯିବି ଆପଣମାନଙ୍କୁ। ଫାର୍ଷ୍ଟଟାକୁ ବି ମୁଁ ଟ୍ରାଏ କରିବି ନେବା ପାଇଁ, ବଟ୍ ଅଲଗା ଭିଡ଼ିଓରେ। ଆଜି ମୁଁ ଏଇଟାକୁ କଭର୍ କରିବି। ଆକ୍ଚୁଆଲି ହାମସେୟାରକୁ I think 1979ରେ ହାମସେୟାର କାଉନସିଲ୍ ୟାକୁ ନେଇଥିଲା। ଆଉ ଏବେ ନାଉ ଏଇଟା ହେଉଛି ରୟାଲ ଆର୍ମରି ଆଉ ଆର୍ମସ ତା ଦେହରେ ସବୁ ରଖାହେଇଛି। ସୋ ସେଇଗୁଡ଼ା ଆଜି ଆମେ ଦେଖିବା ଆଉ ଆପଣମାନ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ସୋ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, କାହିଁକିନା ଘରେ ଭିତରେ ୱିଣ୍ଟରରେ ପୁରା ଘର ଭିତରେ ହିଁ ଭିଡ଼ିଓ ଚାଲିଛି। ସୋ ଆଜି ମୁଁ ଭାବିଲି ଆଜି ଗୋଟେ ନ୍ୟୁ ପ୍ଲେସ୍କୁ ଆପଣମାନଙ୍କୁ ନେଇକି ଯିବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
With over 19 acres of tunnels, ramparts, and artilleries to explore, Fort Nelson is a space where imagination can run wild. Fort Nelson is a restored Victorian fortress on Portsdown Hill, Hampshire, built to defend Portsmouth Harbour, now a Royal Armouries site housing a vast collection of artillery from around the world, offering tunnels, ramparts, panoramic views, and family activities with free entry for self-guided visit. Fort Nelson, built in 1860s as a part of ring of defenses against potential French invasion. It never saw battle but served in both world wars. Feature over 700 artillery pieces, including 15th century Turkish bombard and Iraqi's Big Babylon super gun across 19 acres.
Explore ramparts, underground tunnels, gun emplacements, a parade ground, and enjoy stunning view over Portsmouth and the Solent.
ଏତେ ବଡ଼ ଟନେଲ୍ ହେଇଛି, ସେ ଟନେଲ୍ ଭିତରେ ରୁମ୍ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି।
ଏଗୁଡ଼ା କ'ଣ? Oh, it's magazine.
Gun powder barrel. ଆ ଭିତରେ ଆହୁରି ରୁମ୍ ଅଛି, ଆଉ ଏଇଟା ବାହାରକୁ ବାଟ ବି ଅଛି। ଏଠି ବି କ'ଣ ଅଛି? ଏଠି ସୋଲଜର ମାନେ ବୋଧେ ରହୁଥିଲେ ନା ଲୁଚିକି? ଟନେଲ୍ ତ ସେଥିପାଇଁ ହେଇଥାଏ ନା। କେତେ ବଡ଼ ଟନେଲ୍ ହେଇଛି, ପାଣି ପଡୁଛି ଦେଖନ୍ତୁ, ଲିକ୍ ହେଉଛି ଟିକେ।
ପୁରା ପଥର ନା?
ଅନ୍ଧାର, ବହୁତ ଥଣ୍ଡା ବି ଅଛି ଆଉ ପଥରରୁ ପାଣି ବି ଟିକେ ଟିକେ ପଡୁଛି। ଦେଖିକି ଆସ, ସ୍ଲିପରି ଅଛି। ଟନେଲ ଭିତରେ ଆମେ ଚାଲୁଛେ, ଟନେଲ ଭିତରେ ଚାଲୁଛେ ଆମେ, ଦେଖ।
ଥଣ୍ଡା।
ଅନ୍ଧାରକୁ ଥଣ୍ଡା ପୁରା, ମାନେ ଇକୋ ହେଉଛି ବି ଭଏସ୍। କି ଏପଟେ ବାହାରକୁ ଯାଇ ହବ ନା ପୁଣି କ'ଣ କରିବା ଦେଖିବା। ଆଚ୍ଛା, ଏଠି ବି ସବୁ ଅଛି, ଦେଖ ଏଗୁଡ଼ା। ଏବେ ବାହାରକୁ ଆମେ ଆସିଲୁ, ଦେଖିବା ବାହାରେ କ'ଣ ଅଛି। ଭଲ ଜାଗାଟା ହେଇଛି। ମୋ ଏତେ ପାଖରେ ଯାଇକି ଆମେ ଘରେ କେବେ ବି ଆସିନି।
Hardly 5-10 minute.
ହଁ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସୁଛେ। ଯେଉଁମାନେ ଆସିବାକୁ ଚାହୁଁଛେ ଆସିପାରିବେ। ଏଟା ମାର୍ଚ୍ଚ 27 ପର୍ଯ୍ୟନ୍ତ ଫ୍ରି ଏଣ୍ଟ୍ରି ଅଛି I think. ତାପରେ ବୋଧେ ପଡ଼ିବ ପଇସା, ସମର ହେଇଗଲେ। ଆଉଟସାଇଡ଼୍ ଏବେ ପୁରା ଆମେ ଆସିଲୁ, ଆଉ ଆଉଟସାଇଡ଼୍ରେ ପୁରା ଦେଖନ୍ତୁ, ଚାରିପଟେ ପୁରା ତାଙ୍କର ବିଲ୍ଡିଂ ସବୁ ଅଛି, ପୁରା ରାଉଣ୍ଡ ହେଇକି ଅଛି। ଆ ଭିତରେ ବି କିଛି ଆର୍ମର ବୋଧେ ଅଛି ପ୍ରିଜର୍ଭ, ଦେଖିବା ଚାଲନ୍ତୁ ଫାଷ୍ଟ।
ଏଇଟା ତ ଏଇଠୁ ମାରିଲେ ଇଣ୍ଡିଆରେ ପହଞ୍ଚିବ ଯାଇ, ଏଇଟା ଗୋଟା ହେଇଛି।
ୱାର୍ଲଡର ସବୁ ଆର୍ମର, ଆର୍ମ ସବୁ ଆଣିକି ଏଠି ପ୍ରିଜର୍ଭ କରିକି ରଖିଛନ୍ତି ନା ଦେଖିବା ପାଇଁ।
ସବୁ ପୁରୁଣା ଜିନିଷ।
95ରୁ I think ଏଇଟା ଓପନ୍ ହେଲା ଆଜ୍ ଏ ମାନେ ପ୍ରିଜର୍ଭ କରିବାକୁ ଆର୍ମର। ନହେଲେ ଆଗରୁ ଏଇଟା ଫୋର୍ଟ ଥିଲା ନା।
It is a popular destination with a cafe, shop, family friendly activities, and regular events like live firing demonstrations. It sits on Portsdown Hill, a chalk ridge overlooking Portsmouth, providing excellent viewpoint. What to expect? Explore, walk high ramparts, navigate tunnels, and see massive cannons. Learn, discover the fort's history and stories behind its unique artillery. Enjoy. Free entry for self guided visits, picnic spots, a cafe, and special events. Accessibility: wheelchair and pushchair friendly with accessible toilets.
You can buy this one. 74 pound ରେ ଅଛି ନା।
You can choose either. So this one's got a multicoloured rubber at the end. Rainbow. So it's very difficult.
China jug price କେତେ? 14 pound. ଛୋଟ ଜଗ୍ଟା ହେଇଥିବ ନା। ଏଇ ଯେଉଁ ରଖୁନାହାନ୍ତି କଲେକ୍ସନ୍, ଏମିତିଆ ସବୁ ନେଇକି ରଖୁଛନ୍ତି। ଜିନ୍ ଅଛି।
It's managed by Royal Armouries, located near Junction 11 of M27, and the parking is available.
ଦେଖନ୍ତୁ, ଏଇଟା ହେଉଛି ପୁରା ପୋର୍ଟସମାଉଥ ଦେଖାଯାଉଛି। ଦେଖନ୍ତୁ, ପୁରା ସମୁଦ୍ରଟା ଦେଖାଯାଉଛି। ଦେଖାଯାଉଛି ସେଇଠି। ଏଇ ସେଇଠି ଦେଖନ୍ତୁ, ଏଇ ଯେଉଁ ସ୍ପିନାକର ଟାୱାରଟା ଅଛି।
ହଁ, ଏଇଠି ଅଛି।
ସୋ ଏଇଟା ମାନେ ପୋର୍ଟସମାଉଥ ହିଲ୍ରେ ଅଛି। ସୋ ଏଇଟା ଫୋର୍ଟଟା ସେଇଥିପାଇଁ ବିଲ୍ଡ ହେଇଥିଲା ଆଉ କି ଫ୍ରେଞ୍ଚ ଆଟାକ୍ କଲେ, ସୋ ସେମାନେ ଦେଖିପାରିବେ ସବୁବେଳେ। ସୋ ଏଇଟା ଟିକେ ଅପ୍ରେ ଅଛି। ସୋ ଆଜି ଆପଣମାନଙ୍କୁ ମୁଁ ଫୋର୍ଟ ନେଲସନର ଭିଜିଟ୍ ଦେଲି। ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ଆଜି ବାହାରକୁ ଆସିକି କରିବାକୁ ଟ୍ରାଏ କଲି। ବହୁତ ଦିନ ହେଲାଣି ଘରେ ଥିଲୁ। ଆଉ ଏଇଟା ଜେନେରାଲି ଆର୍ମର ପ୍ରିଜର୍ଭ ପାଇଁ ଏବେ ମାନେ ଡିସପ୍ଲେ କରାହେଇଛି। ଆଉ ମାର୍ଚ୍ଚ 27 ପର୍ଯ୍ୟନ୍ତ ଏଇଟା ଫ୍ରି ଅଛି। ତାପରେ I think entry fees ପଡ଼ିବ। ୱିଣ୍ଟର ପାଇଁ ଭିଜିଟର କମ୍ ଅଛନ୍ତି, ସେଥିପାଇଁ ଫ୍ରି ଏଣ୍ଟ୍ରି ଅଛି। ଆଉ ଆ ଭିତରେ ଦେଖିଲେ ବହୁତ ଗୁଡ଼ା ଆର୍ମର ରିଷ୍ଟୋର ହେଇକି ରହିଛି।
ସେଇଥିପାଇଁ ଏଇଟା ବିଲ୍ଡ ହେଇଥିଲା। 1995ରୁ I think ଏଇଟା ପ୍ରିଜର୍ଭ କରାହେଉଛି ଆଉ ଲୋକମାନେ ଭିଜିଟ୍ କରୁଛନ୍ତି। ହଉ ତାହେଲେ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଉ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ହଁ, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ହଉ ତାହେଲେ ମୁଁ ରହୁଛି, ବାଏ।